ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ତେବେ ପ୍ରଚାରରେ ଆଗରେ ଥିବା ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ। 19 ବର୍ଷ ଶାସନରେ ରହିବା ପରେ ଏତେ ପ୍ରଚାରର କଣ ଆବଶ୍ୟକତା ରହିଛି ବୋଲି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ନବୀନ ପଟ୍ଟନାୟକ ଭୟଭୀତ ବୋଲି କହିଛି କଂଗ୍ରେସ। ସେପଟେ ବିରୋଧୀଙ୍କ ଜବାବ ଦେଇ ବିଜେଡି କହିଛି, ନବୀନଙ୍କ ପ୍ରଚାରକୁ ନେଇ ଉଭୟ ଦଳ ଆତଙ୍କିତ ହୋଇପଡ଼ିଛନ୍ତି।
ନବୀନଙ୍କ ମାରାଥନ ପ୍ରଚାରକୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି ସୁପ୍ରିମୋଙ୍କ ବାରମ୍ବାର କେନ୍ଦ୍ର ଅବହେଳା ଅଭିଯୋଗକୁ ନେଇ ଚିଇଁକି ଉଠିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେଡି ପାଖରେ ପ୍ରସଙ୍ଗ ନାହିଁ କି ବିଷୟ ନାହିଁ, ତେଣୁ ନବୀନ ପ୍ରସଙ୍ଗ ବିହୀନ ନିର୍ବାଚନ ଲଢୁଛନ୍ତି। ନବୀନଙ୍କ ଭାଷଣରେ କେବଳ ମୋଦିଙ୍କୁ ଗାଳି ଦେବା କେନ୍ଦ୍ର ଅବହେଳାର ସୁଆଙ୍ଗ ରହିଛି। ବିତୃଷ୍ଣା ତିଆରି କରିବା ଛଡ଼ା ବିଜେଡି ନିକଟରେ ଅନ୍ୟ ପ୍ରସଙ୍ଗ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଚଳିତ ନିର୍ବାଚନରେ ଓଡ଼ିଶାବାସୀ ଡବଲ ଇଞ୍ଜିନ୍ ସରକାରକୁ ବିଶ୍ୱାସ କରି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କଂଗ୍ରେସ ମଧ୍ୟ ନବୀନଙ୍କ ପ୍ରଚାରକୁ ସମାଲୋଚନା କରିଛି।
19 ବର୍ଷ ଶାସନ ଦାୟିତ୍ୱ ରହିବା ପରେ, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବା ପରେ ନବୀନ ବାବୁଙ୍କ ପାଖରେ ନା ବିଜୁ ଜନତା ଦଳ ପାଖରେ କୌଣସି ପ୍ରସଙ୍ଗ ଅଛି? କେବଳ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା, କେନ୍ଦ୍ରୀୟ ଅବହେଳାର ସୁଆଙ୍ଗ ରଚେଇବା, ବିତୃଷ୍ଣା ତିଆରି କରିବା ଛାଡ଼ିକି ଆଉ କୌଣସି ନିର୍ବାଚନର ପ୍ରସଙ୍ଗ ନାହିଁ। ଚାର ମେଟେରିଆଲ ସବୁ ଆମେ ଦେଖୁଛୁ, ସତରେ ଯେମିତି ଓଡ଼ିଶାରେ କେବଳ ଲୋକସଭା ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ ହେଉନି।
ଭୟଭୀତ ଅବସ୍ଥାରେ ନଥିଲେ ସେ କରୁଥାନ୍ତେ କାହିଁକି ଏଗୁଡ଼ା ସବୁ? ସେ ନିଶ୍ଚିତ ଭାବରେ ଭୟଭୀତ କରୁଛନ୍ତି। ଏବଂ ଯିଏ ଯେଉଁ ଟିକେଟ୍ ଚାହୁଁଥିଲା ଯେଉଁ ଏରିଆରୁ ଆମ ଦଳର, ସେମାନଙ୍କୁ ସେଇ ଏରିଆର ଦାୟିତ୍ୱ ଦେଉଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ରୂପେ ନବୀନ ବାବୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ କୌଣସି କଥାରେ ଭୟଭୀତ ଅବସ୍ଥାରେ ନାହୁଁ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ନବୀନଙ୍କ ପ୍ରଚାରକୁ ନେଇ ଧର୍ମେନ୍ଦ୍ର ଏବଂ ବିଜେପି ଭୟଭୀତ ହୋଇପଡ଼ିଛନ୍ତି। ଯଦି ସତ୍ସାହସ ଥିଲା, ନିର୍ବାଚନ ରଣାଙ୍ଗନରେ ଠିଆ ହୋଇ ପ୍ରଶ୍ନ ପଚାରିଥିଲେ ଓଡ଼ିଶାବାସୀ ଗ୍ରହଣ କରିଥାନ୍ତେ। ଧର୍ମେନ୍ଦ୍ର ତାଙ୍କ ମନର ଭୟକୁ ବକ୍ତବ୍ୟ ଦ୍ୱାରା ଦର୍ଶାଉଛନ୍ତି ବୋଲି ସସ୍ମିତ କହିଛନ୍ତି।
ଧର୍ମେନ୍ଦ୍ର ବାବୁ ଏତେ ଭୟଭୀତ କାହିଁକି? ଯଦି ସତ୍ସାହସ ଥିଲା ଏ ପ୍ରସଙ୍ଗ ଗୁଡ଼ିକ ନିର୍ବାଚନରେ ଠିଆ ହେଇକରି ମଧ୍ୟ ଉଠେଇ ପାରିଥାନ୍ତେ। ଆପଣ ଦୌଡ଼ିକି ପଳେଇଗଲେ କାହିଁକି ନିର୍ବାଚନରୁ? ଆପଣ ସତ୍ସାହସ ଜୁଟେଇ କାହିଁକି ପାରିଲେନି ନିର୍ବାଚନରେ ଠିଆ ହେବା ପାଇଁ? ଏତେ ଡର କାହିଁକି ଧର୍ମେନ୍ଦ୍ର ବାବୁ? ଏତେ ଭୟ କାହିଁକି ଧର୍ମେନ୍ଦ୍ର ବାବୁ? ଏ ପ୍ରସଙ୍ଗ ଗୁଡ଼ାକ ପଛରୁ ନ ଠିଆ ହେଇକରି ଯଦି ରଣାଙ୍ଗନରେ ଠିଆ ହେଇକରି ଲଢ଼ିଥାନ୍ତେ, ଯେମିତି ନବୀନ ବାବୁ ଲଢ଼ୁଛନ୍ତି, ତାହେଲେ ଜଣାପଡ଼ିଥାନ୍ତା ଆପଣଙ୍କ ସତ୍ସାହସ ଅଛି। ଆପଣ ଜଣେ ଭୀରୁ ନେତା, ଆପଣ ଭୟଭୀତ, ଆପଣଙ୍କର ସତ୍ସାହସ ନାହିଁ ନିର୍ବାଚନ ଲଢ଼ିବାର। ଗଳା ବାଟ ଖୋଜିକିରି ଆପଣ ଚେଷ୍ଟା କରୁଛନ୍ତି ଆସିବା ପାଇଁ ଓଡ଼ିଶା ରାଜନୀତିକୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାର୍ଚ୍ଚ 24 ତାରିଖରୁ ଓଡ଼ିଶାର ଔପଚାରିକ ଭାବେ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। 20 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାର ସ୍ୱତନ୍ତ୍ର ବସ୍ରେ ଗସ୍ତ କରି ରାଜ୍ୟ ସରକାରଙ୍କ ସଫଳତା ବଖାଣିବା ସହ ପ୍ରତିଶ୍ରୁତି ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ଅନିତା ଦାସ, MBC news.